ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ସ୍ୱରାଜ ମୋର ଜନ୍ମଗତ ଅଧିକାର କେଉଁ ମହାନ ବ୍ୟକ୍ତିଙ୍କ ଉକ୍ତି? ଉତ୍ତର ବାଲ ଗଙ୍ଗାଧର ତିଳକ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହେଲା? ଉତ୍ତର 1885ରେ। ନେକ୍ସଟ ପ୍ରଶ୍ନ, ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର ୱାରେନ୍ ହେଷ୍ଟିଙ୍ଗସ୍। ନେକ୍ସଟ ପ୍ରଶ୍ନ, ମଗଧ ସାମ୍ରାଜ୍ୟର ପ୍ରଥମ ରାଜଧାନୀ କେଉଁଠି? ଉତ୍ତର ରାଜଗୃହ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା? ଉତ୍ତର 1931 ମସିହାରେ। ଭାରତୀୟ ସମ୍ବିଧାନର ଜନକ କିଏ? ଉତ୍ତର ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀଙ୍କ ସମ୍ପାଦିତ ପତ୍ରିକାର ନାମ କ'ଣ ଥିଲା? ଉତ୍ତର ୟଙ୍ଗ ଇଣ୍ଡିଆ ଓ ନବଜୀବନ। ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ଉତ୍ତର 1920 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଜଣଙ୍କୁ କେତେ ବୟସ ହେବା ଆବଶ୍ୟକ? ଉତ୍ତର 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ସ୍ରଷ୍ଟା କିଏ? ଉତ୍ତର ମହମ୍ମଦ ଅଲି ଜିନ୍ନା। ମହୀଶୂରର ବ୍ୟାଘ୍ର ଭାବେ କିଏ ପରିଚିତ ଥିଲେ? ଉତ୍ତର ଟିପୁ ସୁଲତାନ। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଉତ୍ତର ରାଷ୍ଟ୍ରପତି। ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ରାଷ୍ଟ୍ରପିତା ସମ୍ବୋଧନ କରିଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ ପ୍ରଶ୍ନ, ପଞ୍ଚନଦୀର ରାଜ୍ୟ କିଏ? ଉତ୍ତର ପଞ୍ଜାବ। ଓଡ଼ିଶାର କାଶ୍ମୀର କିଏ? ଉତ୍ତର ଦାରିଙ୍ଗବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ନଡ଼ିଆ ଚାଷ ହୁଏ? ଉତ୍ତର କେରଳ। ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତ ସୁବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର ତୁଳା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେଉଁ ଦିନକୁ କାର୍ଗିଲ ଦିବସ ଭାବେ ପାଳନ କରାଯାଏ? ଉତ୍ତର ଜୁଲାଇ 26। ଜାପାନର ରାଜଧାନୀ କିଏ? ଉତ୍ତର ଟୋକିଓ। ପରବର୍ତ୍ତୀ ପ୍ରଶ୍ନ, ଆୟତନରେ ଭାରତର ସବୁଠୁ ବଡ଼ ରାଜ୍ୟ କିଏ? ଉତ୍ତର ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଓଡ଼ିଶା। ଭାରତର ଦ୍ୱାର କେଉଁ ସହରକୁ କୁହାଯାଏ? ଉତ୍ତର ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଗୁଜୁରାଟର ରାଜଧାନୀ କ'ଣ ଅଛି? ଉତ୍ତର ଗାନ୍ଧୀନଗର। ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ଉତ୍ତର ଭାରତ। ନେକ୍ସଟ, ଆଜିର ଅନ୍ତିମ ପ୍ରଶ୍ନ, ହକିର ଯାଦୁକର ଭାବେ କିଏ ପରିଚିତ? ଉତ୍ତର ଧ୍ୟାନଚାନ୍ଦ। ଆଶା କରୁଛି ଆଲୋଚନା କରିଥିବା 25ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ପ୍ରତ୍ୟେକ ଦିନ ସକାଳ 7:30ରେ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।